ତେବେ ଏବେ ପିଠା ଖଡ଼ିକାରେ ଆମର ମାଛ ଛେଚା ଚାଲିଛି। ତେବେ ଏବେ ଆମର ମାଛ ପଡ଼ିଗଲା, ମାଛ ପଡ଼ିଗଲା, ଏବେ ହେବ ଘାଣ୍ଟ। ତେବେ ଏବେ ଆମର ଦେଖନ୍ତୁ ବଢ଼ା ହେଇଗଲା, ଆଉ ପଟି ଖାଇଲାଣି ମଧ୍ୟ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ପୁଣି ଥରେ ଆମେ ରାମଚଣ୍ଡୀ ପାଖରେ ଅଛୁ, ସମସ୍ତେ ମିଶିକି ଭୋଜି କରୁଛୁ। ଆଉ ସବୁ ବନ୍ଧାବନ୍ଧି ହେଇଗଲାଣି ଏବେ, ଆଉ ସବୁ କାର୍ଯ୍ୟ ଆମର ସରିଗଲାଣି। ଏବେ ମାଛ ମଧ୍ୟ ଧୁଆ ହେଇଗଲାଣି। ଆଉ ନନା ଆପୁ ନନା ତାଙ୍କର ରୋଷେଇ କାମ କରିବାକୁ ବିରକ୍ତି ହେଇଗଲାଣି। ଆଜି ଗ୍ୟାସ୍ ନାହିଁ ଆଉ ଚୁହ୍ଲା ଆମର ଜଳୁନି। କଞ୍ଚା କାଠ ଉପରେ ଧରିକି ଆଇଛି ଆଉ ସେ ଜଳୁନି, ତେଣୁକରି ଧୂଆଁ ଖାଲି ହେଉଛି ଦେଖନ୍ତୁ। ତେଣୁକରି ଆମେ ଟିକେ ହତାଶ ଏବେ ହେଇଛୁ। ତେବେ ରତ୍ନା ତାଙ୍କର ପତ୍ର ପକେଇ ନିଆଁ ଜଳିଲାଣି ଏଠି। ରତ୍ନା ତାଙ୍କର ପତ୍ର ପକେଇ ନିଆଁ ଜଳିଲାଣି, ଦେଖାଯାଉ ନନାଙ୍କର। ସେଠି ଆମର ବନ୍ଧାବନ୍ଧି ଚାଲିଛି, ପବନ ହେଉଛି, ତେଣୁକରି ବନ୍ଧାବନ୍ଧି ଟେଣ୍ଟ ଆମର ବନ୍ଧା ଚାଲିଛି। ଉପନରେ ରାଜାର ବନ୍ଧାବନ୍ଧି ଚଲେଇଛନ୍ତି। ଯାହା ହଉ, ଏକର ରତ୍ନାଇର ନିଆଁ ଜଳିକି ଲିଭି ସାରିଲାଣି ମଧ୍ୟ। ଆଉ ଏଠି ଏକର ନନାଙ୍କର ଜଳିଲା, କିନ୍ତୁ ଓଲଟା ହେଇଗଲା, ଏବେ ନନାଙ୍କର ଏବେ ଜଳିଲା। ଆଉ ଏଠି ମାଛ ଆମର ମାଛ ଭଜା ହେଇକି ରହିଛି, ଏ ସରି ଭଜା ହେଇନି, ମାନେ ଧୁଆ ହେଇକି ରହିଛି। ଆଉ ଏଠି ସବୁ ମସଲା ଫସଲା ଅଛି। ରତ୍ନା କହୁଛନ୍ତି ମାଛ ଭଜା ଚାଲିଛି, ଭଜା ଚାଲିଛି। କିନ୍ତୁ କ'ଣ କରିବା, ଆଜି ଯେଉଁ ଡାଳ ପରିସ୍ଥିତି ଢିଲା ହେଲାଣି, ଆଉ ପୁରା ଆଖି ପଡ଼ିଲାଣି। ଆଉ କେମିତି କ'ଣ ରୋଷେଇ ହେବ? ଏଇ ଏତିକି ରହିଲାଣି। ଆଜି ମାଛ ମହୁର ହେବ। କ'ଣ ମହୁର କି? ମାଛ ମହୁର ହେବ, ତେଣୁକରି ଏସବୁ ଭଜା ଆହୁରି ବହୁତ ରହିଲାଣି। ଆଉ କେତେ ଆମର 6, 7, 8 ଜଣଙ୍କୁ ହେଇଛି ମହୁର ଆଜି। କେତେ ଆଜି? 6 କେଜି ମାଛ, 6 କେଜି ହେଇଛି। ଚୁଗୁଡ଼ି ଆଇଲା।
ତେବେ ଏବେ ଆମେ ଆସି ବମ୍ପୁରେ ଅଛୁ, ଗ୍ୟାସ୍ ପାଇଁ ଆଇଛୁ। ଗ୍ୟାସ୍ ନହେଲେ ରୋଷେଇ କରି ହେଉନି, ତେଣୁକରି ବମ୍ପୁକୁ ଆଇଛୁ ଗ୍ୟାସ୍ ଭରିବାକୁ।
ଏବେ ଆମର ଭୋକ ପ୍ରବଳ, ତେଣୁକରି ଆମେ ଟିକେ ଟିକେ ମିଠା ଆଉ ଜଲେବି ଥିଲା ଖାଉଛୁ। କ'ଣ ହେଇଛି? ହଁ, ଆଉ ରାଜାକୁ ପ୍ରବଳ ଭୋକ, ରତ୍ନାକି ବି ଭୋକ, ତେଣୁକରି ରତ୍ନା ଭାଇ ଜଲେବି। ହଁ, ତୋରି ପାଇଁ ହେଇଛି, ଖାଇବୁନୁ କ'ଣ? ତୁ ବା ଖାଇବୁ। ଆଉ ରତ୍ନା ତୁ ଖାଉଛ। ହଁ, ତେଣୁକରି ଭୋକ କଲାଣି। ସମୟ ବର୍ତ୍ତମାନ ଗୋଟାଏ। ଗୋଟାଏ ଭିତରେ ଆମେ ଏଇଖିଣା ଗ୍ୟାସ୍ ନେଇକି ଆସିଲୁ। ଚୁଲାରେ ତ ଦେଖିଲେ ଯାହା ପରିସ୍ଥିତି ନିଆଁ କାଠରେ ହେଉଥିଲା। ତେଣୁକରି ମାଛ ଆ ଭିତରେ ଭଜା ହୋଇସାରିଲାଣି। ଆଉ ଏଇଟା ତେଲ ଭଜା ଚାଲିଛି, ଲଙ୍କା ଭଜା ଚାଲିଛି, ତେଲ ପଡ଼ିଛି। ଉପର ଡରିକି ଏକରୁ ଆଇଲାଣି ଫୁଟିବ ବୋଲି। ଆଉ ଭାତ ଏକରେ ହେଇଗଲାଣି ନା କି? ଭାତ ହେଇଗଲାଣି।
ଭାତ ଯାଉ ହେଇଯିବ ବା।
ନାଇଁ, ଭାତ ଯାଉ ହେବନି। ତେବେ ଏବେ ସବୁ ପଡ଼ୁଛି, ସୋରିଷ ପଇଲା, ମାନେ ଏବେ ସବୁ ମସଲା ମସଲି ପଇଲା ନା କି? ସବୁ ମସଲା ନନା ଧରି ସାରିଲାଣି ଆମର। ଆଉ ଭାରତ ମସଲା, ଜିରା, ସୋରିଷ ଫୋରିଷ ସବୁ ଏବେ ପଡ଼ୁଛି। ଆଉ ଏସବୁ ଘଣ୍ଟା ହେଲାଣି ଭଲ କି। ଏବେ ପଡ଼ିବ ଜିରା, ଜିରା ପରେ ପିଆଜ। ଉପନ ଧରିକି ଆସି ପହଞ୍ଚିଲାଣି।
ନନା ଯାହା କହିବା ଆମେ ସେୟା ଧରିବୁ ଆଉ ଯୋଗାଡ଼ିଆ ଆଉ।
ଆଜି ଆମେ ବେଶୀ ପିଲା ନାହୁଁ ତ, ତେଣୁକରି ଆମେ ଚାଲିଛି। ଆଉ ଆମେ ଫଟି ଘରକୁ ଯାଇଥିଲୁ, ଭାଉଜ କହିଲେ କ'ଣ ଆଇଛି?
ଏଇ ତ ବାସି ଫୁଟିଲାଣି।
ଆମେ କହିଲୁ 6 କେଜି ମାଛ ଆଇଛି। 6 କେଜି କେତେ ଜଣ ନା 7 8 ଜଣ, 7 8 ଜଣ। କହିଲେ ଏତେ ଖାଇଦ? ଆମେ କହିଲୁ ହଁ, ଆମେ ଖାଇବୁ। ଆଉ ତେଣୁକରି ଏବେ ପିଆଜ ପଇଲା। ଆଉ ଆମ ଲୁଣା ନଦୀରେ ପାଣି ପ୍ରବଳ ଆସିଯାଇଛି, ତେଣୁ ପୁରା ଲୁଣା ନଦୀରେ ପୁରା ପାଣି ଫୁଲ, ପାଣି ଫୁଲ। ଆମର ଦେଖୁଛୁ ଏଇ ଯେଉଁ ଦେଖାଯାଉଛି ଗଛ ଦେଖାଯାଉଛି, ମୁଁ ନଉଛି ଜୁମ୍ କରୁଛି। ଏଇ ଗଛ ପାଖରେ ଆମର ଠାକୁର ଅଛନ୍ତି ଖୋଲାଶ୍ର ମହାଦେବ। ସେକର ପଟରେ ଆମକୁ ବୁଲିକି ଯିବାକୁ ପଡ଼ୁଛି। ତେବେ ବହୁତ ପ୍ରତ୍ୟକ୍ଷ ଦେବତା ଆମର ମହାଦେବ। ଦେଖନ୍ତୁ, ନଈରେ ପୁରା ପାଣି ଫୁଲ ଏବେ। ନଈରେ ପାଣି ପ୍ରାୟ ଅଳ୍ପରୁ, ତେବେ ଏବେ କ'ଣ ଫୁଲ ଅଛି, ଛାଡ଼ିଛି ପାଣି। ତେବେ ଏବେ ମସଲା ପୁରା ଦେଖନ୍ତୁ ଲାଲ ହେଇଗଲାଣି। ହଁ, ପୁରା ଲାଲ ହେଇଗଲାଣି। ଆଉ ତାପରେ ମାଛ ଭଙ୍ଗା ହେଇ ପଡ଼ିବ। ସେ ସବୁ ଥୁଆ ହେଇଛି ମାଛ। ଆଉ ରତ୍ନା ତାର ବିଲାତି କାଟିଲାଣି। ଆଉ ସବୁ ତ ଆମ ଆୟୋଜନ ହେଇକି ଥୁଆ ହେଇଛି। ଆଉ ତେବେ ଏବେ ପିଠା ଖଡ଼ିକାରେ ଆମର ମାଛ ଛେଚା ଚାଲିଛି ଆଉ ଗୁଣ୍ଡ ଗୁଣ୍ଡ ହବ ସବୁ ମାଛ ମହୁର। କେମିତି କ'ଣ ହେଉଛି ଖାଇବା ଆଜି, କେମିତି କ'ଣ ହେଉଛି ନା ଏଥିରେ ଗୁଣ୍ଡ ଗୁଣ୍ଡ ହେଇଯିବ ପୁରା। ମୁଣ୍ଡଟା ଗୁଣ୍ଡ ଗୁଣ୍ଡ ହେଇଗଲାଣି ନାଇଁ କି? ମୁଣ୍ଡ ପୁରା ଛେଚା ହେଇଗଲାଣି, ମିଶିଗଲାଣି ପୁରା। ତେବେ ଏବେ ଆମର ମାଛ ପଡ଼ିଗଲା, ମାଛ ପଡ଼ିଗଲା। ଏବେ ହବ ଘାଣ୍ଟ, ଘଣ୍ଟା ହବ। ତେବେ ଏକର ମଧ୍ୟ ଆମର ଡାଲି କାମ ପଡ଼ିଗଲାଣି। ଏଠି କ'ଣ ଘିଅ ପକେଇଲ? ଅଦା ପଡ଼ିଲା। ଆଚ୍ଛା, ଡାଲି ଅଛି, ମାଛ ଘାଣ୍ଟରେ ପାଣି ମରିଗଲା ଆଉ ଏବେ ପାଣି ଦିଆହବ।
ମାଛ ଭର୍ତ୍ତା ବେଶୀ ଟିକେ ଟିକେ ରହୁ, ଟିକେ ଖାଳିଆ ଖାଳିଆ ଟିକେ ରହୁ। ଲୁଣଟା ଦେହରେ।
ଘଣ୍ଟା ହେଇଗଲା ପରେ ମସଲା ସହିତ ମାଛଟା ପଡ଼ିକି ରୂପ ଦେଖନ୍ତୁ।
ଲୁଣଟା ଟିକେ ପକେଇଦେଲେ।
ତେବେ ଦେଖନ୍ତୁ, ଆମର ମହୁର ରେଡ଼ି ପୁରା, ମସଲା ଫସଲା ଦିଆହେଇଛି, ପୁରା ବୋବାଲ ଦେଖାଯାଉଛି କଲର୍। ତେଣୁକରି ଆ ପରେ ଏବେ ଆମେ ଖାଲି ଡାଲିଟା ହେଇଗଲେ।
କଲର ବାହାରିନି।
କଲର୍ ବାହାରିନି, ଆହୁରି ବାହାରିବ।
ଆହୁରି ବାହାରିବ।
ଆଚ୍ଛା, ଠିକ୍ ଅଛି।
ବାହାରୁନି।
ହଁ, ତେଣୁକରି ଦେଖନ୍ତୁ କେମିତିଆ ଲାଗି ଦେଖା ହେଲାଣି, ମସ୍ତ ଲାଗିବ ଖାଇବାକୁ।
ଡାଲି ପ୍ରିପାରେସନ୍ ପରିସ୍ଥିତି କ'ଣ?
ହଁ, ଡାଲି ଚାଲିଛି ଆଉ ଡାଲି ସାଙ୍ଗେ ଧୁଆ ବାହାରିଲାଣି ଆଉ।
ପୁରୀ ମିଠା ଡାଲିଟା ବାହାରିବ।
ଆଚ୍ଛା, ଯାହା ହଉ। ତେବେ ଶେଷରେ ଆମର ମେଥି ପତ୍ର ପଡ଼ିଗଲା। ମହୁରରେ ମେଥି ପତ୍ର ପଡ଼ିକି ଥୁଆ ହେଇଗଲା। ଆଉ ଅଳ୍ପ ସମୟ ଭିତରେ ଡାଲିଟା ଆଉ ହେଇଗଲେ, ଏଇଠି ପଡ଼ିଛି ଡାଲି, ଆମର ଆକ୍ରମଣ ହେବ ଆଉ ଖାଇବା ପାଇଁ ଆଉ। ତେବେ ଅବାରିଆ ହଉ ପଛେ ଆଉ ଗୋଟେ ଟିମ୍ ଦଫା ଏଠି ବସିଛନ୍ତି, ସେମାନେ ମଧ୍ୟ ଫିଷ୍ଟ କଲେଣି ଆସିକି। ସେମାନେ ଏଇ ଅଧଘଣ୍ଟା ହେବ ଆସି ଫିଷ୍ଟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ସେମାନେ ଅଛନ୍ତି, 8-10 ଜଣ ଅଛନ୍ତି, ତାଙ୍କର ଫିଷ୍ଟ ଚଲେଇଛନ୍ତି। ତେବେ ଏବେ ଆମର ରୋଷେଇ ରେଡ଼ି, ରୋଷେଇ ରେଡ଼ି ହେଇଛି ଆଉ ଚାଖିବା ପାଇଁ ଆମେ ଦେଇଛୁ। ତେଣୁ ରତ୍ନା ଭାଇ ତାଙ୍କର ବସିକି ହଁ, ସୁପର।
ସୁପର।
ସେ ଚାଖୁଛନ୍ତି, ତାପରେ ଆମେ ଖାଇବୁ ଆଉ କ'ଣ କରିବା।
ତା କାମ ସେ ହାତଟା ପୁରା ଭଲ ହାତଟା ନେବାକୁ ପଡ଼ିବ।
ଆଚ୍ଛା, ସେ ଚାଖି ସାଇଲେଣି ଆଉ।
ରେଡି ରେଡି।
ରେଡ଼ି ତ? ସେ ଗାମୁଛା ଫାମୁଛା ଖୋଲି ପୁରା କାମ କରିଛନ୍ତି ଆଜି।
ସବୁ ସବୁ ଅଲଗା ଅଲଗା ଫ୍ଲେଭର ଆଇଛି।
ପେଣ୍ଟ ଫେଣ୍ଟ ଖୋଲି। ଅଲଗା ଫ୍ଲେଭର।
ଅଲଗା, ରାଗ ଅଲଗା, ଖଟା ଅଲଗା, ସୋରିଷ ଅଲଗା।
ସବୁ ଅଲଗା ଅଲଗା ହେଇଛି। ଆମର କାର୍ଯ୍ୟ ସାରିକି ରାଜା ଆଉ ଉପନ ପହଞ୍ଚିଲେଣି। ଆଉ ପହଞ୍ଚିଲେ, କୁଆଡ଼େ ଯାଇଥିଲେ କାମ କରିବାକୁ। ତେବେ ଦୁଇ ଜଣ ଯାକ ଆସି ପହଞ୍ଚିଗଲେଣି ପୁରା ହିରୋ ମାକାର ଦେଇ। ବାବା, ଆଉ ଭଲ ତ ସବୁ। ଏବେ ଫଟି କକା ଆମର ଆସି ପହଞ୍ଚିଗଲେଣି। ଆଉ ଫଟି କକା ଆମର ଆସି ପହଞ୍ଚିଗଲେଣି। ସିଏ ବହୁତ ବ୍ୟସ୍ତ ଥିଲେ, ତେଣୁକରି ଆମ ରୋଷେଇ ସରିଲା ପରେ ସେ ଆସି ପହଞ୍ଚିଛନ୍ତି। ଭୋଜି ଆମ ଭୋଜିରେ ପହଞ୍ଚିଛନ୍ତି ଶେଷ ବେଳକୁ ଆସି। ଆଉ କ'ଣ ଫଟି କକା କ'ଣ କହୁଛ? ଆଚ୍ଛା, ଏବେ ଆମର ଭାତ ବଢ଼ା ହେଇଗଲାଣି। ଉପର ତାର ଭାତ ବଢ଼ା ବଢ଼ି କରୁଛି ଆଉ ସେଠି ରାଜା ତାର ଗାଧେଇକି ଆଉଛି।
ସୁଇମିଂ ପୁଲ।
ଦେଖନ୍ତୁ, ରାଜା ତାର ଏବେ ବଡିଟା ସିଏ କରିଛି ଆଉ। ଇରେ ବାବା, ଆଉ ସେଇ ସାରା ହଉଛି। ଆଉ ଏବେ ଆସନ୍ତୁ, ମୋରି ଭାତ ବଢ଼ା ହେଇଗଲା। ଏତେ ଆଉ ଟିକେ ଦିଟା ଦେଲୁନି, ଏତିକି କ'ଣ ଖାଇହବ? ଆରେ ଉଷୁନା ଖାଇହବ? ଆଉ ଫଟିକି ଦିଟା ଦେଇ। ତେବେ ଏ ଫେର ସେ କୁକୁର ଆସି ଶୋଇଲେଣି। କୁକୁର ଆମକୁ ପିଛା ସାରୁନାହାନ୍ତି ଆଜି, ସାଙ୍ଗ ହେଇଗଲେଣି।
କଣଟା ଭାଇ? ନାଇଁ, ଏଇଟା କଣ, କୋଉ ଡାଲି?
ଡାଲି ଗଳି ପଡ଼ିବ ଭିତରକୁ ଚାମୁଚ। ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଡାଲ ଫ୍ରାଏ। ହଉ, ଡାଲି ବଢ଼ା ବଢ଼ି କଲାଣି ଫୋନ୍ ଆମର। ତେବେ ଏବେ ଆମର ଦେଖନ୍ତୁ ବଢ଼ା ହେଇଗଲା।
ଆଉ ଫଟି ଖାଇଲାଣି ମଧ୍ୟ। ଫଟି କ'ଣ?
ଯାଇ ଫାଇ କିଛି ପଡିନି ଆଉ।
ପିଆଜ
ଘାଣ୍ଟ ଇଏ।
ଇଏ ମହୁର ହେଇଯିବା ପୁଅ।
ଲୁଣ ସେଇଠି ହବ, ପିଆଜ ଆଉ ଟମାଟୋ କାଟିଦେଲ।
ମହୁର ପୁରା ବାହାରିଆ।
ଏ ମହୁର ଦେଖ, ଗୋଟେ ନୂଆ ଷ୍ଟାଇଲ ଖା।
ଲୁଣ ସେଇଠି ହବ।
ମହୁର କରେ କେତେ ମହୁର?
ଦେଖନ୍ତୁ, ଏବେ ଆକ୍ରମଣ କରିବା, ଖାଇବା ଉପରେ ଆକ୍ରମଣ କରିବା। ହୁଁ, ଆହା, ଏଇଟା ମହୁରଟା ନା ଆଉ ବଢିଆ ହେଇଛି, ବଢିଆ ହେଇଛି।
ଆମେ ଗୋଲ ମାନେ ଏଇଟା କଳା କଳା ଗୋଲ ଗୋଲ କଣ ବାହାରୁଛି ପୁରା?
ଦେଖ, ସବୁ ନୂଆ ନୂଆ ଜିନିଷ ପଡ଼ିଛି।
ଗୋଲମରିଚ କଳା କଳା ଉପରେ।
ଆମ ସହିତ ଏଠି ପୁଷି ମାଉସୀ ବଇଛି। ଅନେଇଲା ପୁଷି ମାଉସୀ ତାର ଅନେଇଛି। ଆମେ ଖାଇ ସାରିଲା ପରେ ସେ ଖାଇବ ଆଉ। ହଁ, ବହୁତ ଆଜି ମହୁର ବଞ୍ଚିଛି, ତେଣୁକରି କଢ଼ାଇ ସମସ୍ତଙ୍କର ଆଜି ପ୍ୟାକ୍ ହେଲାଣି। ମୁଁ ଯାଇକି ଦେଇ ଆଣି ଫଟି ଘରେ। ଆଉ ତେବେ ଉପର ତାର ନେଉଛି, ରତନାୟ ନେଉଛନ୍ତି। ଆଉ ଯାହା ବଳିବ ଏଇଠି ଫୋପଡ଼ା ହବ। ଆଉ ଭାତ ଆଉ ଡାଲି ଅଛି, ଭାତ ଡାଲି ଯାହା ଅଛି କୁକୁର ଫୁକୁର ଖାଇବେ। ଆଉ ଯାହା ଆମର ତପନ ବାବୁ ଆସି ପହଞ୍ଚନ୍ତି ବହୁତ ଲେଟ୍ରେ। ଯାହା ସେ କର୍ମରେ ଯାଇଥିଲେ, ତେଣୁକରି ଆସି ପହଞ୍ଚନ୍ତି ବହୁତ ଲେଟ୍ରେ। ଯାହା ଆସିଛନ୍ତି। ହଁ, ଯିବେ? ହଁ, ଚାଲୁନ, କାଲି ଯିବେ।
କାଲି ଯିବା।
ସେ କାଲି ଆମ ସାଙ୍ଗରେ ଯିବେ। ତେବେ ଫଟିର ଦୁଃଖ ପଡ଼ିଯାଇଛି। ଫଟିର, ଉପନର, ରାଜାର ତିନି ଜଣ ତାଙ୍କର ଧୁଆ ଧୋଇ ଚାଲିଛନ୍ତି। ଆଉ ଭୋଜି କାମ ଆମର ଶେଷ ହେଇଯାଇଛି। ବହୁତ ବଳିଛି ବୋଲି ଉପନର ମନ ଦୁଃଖ। ଆଉ ସେ କ'ଣ ରାଣୀ ପଣ୍ଡା ସହିତ ଯିବ, କ'ଣ କଥା ହବ ବୋଲି କହୁଥିଲା। ଆଚ୍ଛା, ଯାହା ଆମର ଭୋଜି ସରିଲାଣି। ତେବେ ରତନା ଏ ଯାକେ ତାଙ୍କର ଡ୍ରେସ୍ ଅଫ୍ ହେଇନାହାନ୍ତି।
ସାଡୁ ଯାଇବନି, ଜାଳ ହଇରାଣ କରୁଥିଲା।
ଆଉ କୁକୁରମାନେ ଯାହା ହଉ ସାଥୀ ହେଇକି ଥିଲେ ଆଉ ବଢ଼ିଆ। ଇଏ କୁକୁର ଆଉ କାହାକୁ ଖୋଇଦଉନି, କହୁଛି ଏକା ଖାଇବି, ଖାଲି ଏକା ଖାଇବି, ଆଉ କାହାକୁ ଖୋଇଦେବନି କହିଲା। ଏ ଦେଖୁନ, ଲଢ଼େଇ ହେଲାଣି।
ମୁଁ ଫୋନ କରି ଉଠେଇଲି।
ହଁ, ଇଏ ଗଲା, ସିଏ ଖାଇକି ଆଇଲା, ଇଏ ଗଲା ଖାଇବାକୁ।
9ଟା ବେଳେ ବାହାରି।